ନମସ୍କାର ଏଭ୍ରିୱାନ୍। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏସିଆ କପ୍ 2023ର ଦ୍ୱିତୀୟ ମ୍ୟାଚ୍ ଖେଳାଯାଇଥିଲା ବାଂଲାଦେଶ ଓ ଶ୍ରୀଲଙ୍କା ମଧ୍ୟରେ, ଯେଉଁଥିରେ କି ଶ୍ରୀଲଙ୍କାର ପ୍ଲେୟରମାନେ ବାଂଲାଦେଶ ଉପରେ ବହୁତ ଭାରି ହେଇଥିଲେ, ଯାହାଦ୍ୱାରା କି ବାଂଲାଦେଶ ପରାସ୍ତ ହୋଇଥିଲା। ଆଉ ପୁଣି ଥରେ ଏହି ଦୁଇ ଟିମ୍ର ମ୍ୟାଚ୍ ଦେଖିବାକୁ ମିଳିଥିଲା ଗତକାଲି। ସୁପର ଫୋର୍ର ଦ୍ୱିତୀୟ ମ୍ୟାଚ୍ ଶ୍ରୀଲଙ୍କା ଆଉ ବାଂଲାଦେଶ ମଧ୍ୟରେ ଥିଲା। ତ ଏହି ମ୍ୟାଚ୍ରେ ପ୍ରଥମେ ଶ୍ରୀଲଙ୍କା ନୁହଁ, ବାଂଲାଦେଶର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ। ଆଉ ବ୍ୟାଟିଂରେ କହିବାକୁ ଗଲେ ଶ୍ରୀଲଙ୍କା ଟିମ୍ 50 ଓଭରରେ 9ଟି ୱିକେଟ୍ ହରାଇ 257ର ବଢ଼ିଆ ସ୍କୋର କରିପାରିଥିଲେ, ଯେଉଁଥିରେ କି ସଦିରା ସମରାୱିକ୍ରମା 72 ବଲ୍ରେ 93ର ଶ୍ରୀଲଙ୍କା ତରଫରୁ ହାଇଏଷ୍ଟ ସ୍କୋର କରିଥିଲେ। ଆଉ ବାଂଲାଦେଶ ଟିମ୍ ଏହି ସ୍କୋରକୁ ଚେସ୍ କରିବା ପାଇଁ ବହୁତ ଖୁସି ଥିଲେ ଆଉ ତାଙ୍କର ବ୍ୟାଟିଂରେ ଆରମ୍ଭ ମଧ୍ୟ ବଢ଼ିଆ ହେଇଥିଲା। ହେଲେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ମାନେ ଭଲସେ ଟିକିକି ଖେଳିପାରିଲେ ନାହିଁ। ହେଲେ ଶ୍ରୀଲଙ୍କାର ବୋଲରମାନେ ବାଂଲାଦେଶର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ବହୁତ ହଇରାଣ କରିଲେ। ବାଂଲାଦେଶ ତରଫରୁ ତୌହିଦ ହୃଦୟ ହିଁ ଜଣେ ମାତ୍ର ଏମିତି ବ୍ୟାଟ୍ସମ୍ୟାନ୍, ଯିଏକି 97 ବଲ୍ରେ 82ର ଗୋଟେ ବଡ଼ ସ୍କୋର କରିପାରିଥିଲେ ବାଂଲାଦେଶ ଟିମ୍ ପାଇଁ। ଆଉ କୌଣସି ବ୍ୟାଟ୍ସମ୍ୟାନ୍ ଖାସ୍ ସ୍କୋର କରିପାରିଲେ ନାହିଁ। ଆଉ ଶ୍ରୀଲଙ୍କାର ବୋଲରମାନେ ତିନୋଟି ବୋଲର ହିଁ ବାଂଲାଦେଶର ୱିକେଟକୁ ଚଟକେଇ ଦେଲେ, ଯାହାଦ୍ୱାରା କି ବାଂଲାଦେଶ ଟିମ୍ 48.1 ଓଭରରେ ହିଁ 236 ରନ୍ ସ୍କୋର କରିକି ଅଲ୍ ଆଉଟ୍ ହେଇଗଲେ। ଆଉ ଏଇ ମ୍ୟାଚ୍କୁ ଶ୍ରୀଲଙ୍କା 21 ରନ୍ର ସ୍କୋର ଦ୍ୱାରା ବିଜୟ ଲାଭ କରିଯାଇଛନ୍ତି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜିର ହେବାକୁ ଥିବା ମହାମୁକାବିଲା ଭାରତ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼୍, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।